ବୁଦ୍ଧ ପୂର୍ଣ୍ଣିମା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନେପାଳ ଗସ୍ତ କରିଛନ୍ତି। ସେଠାରେ ସେ ପ୍ରଥମେ ବୁଦ୍ଧଙ୍କ ଜନ୍ମସ୍ଥାନ ଲୁମ୍ବିନୀରେ ପହଞ୍ଚିଥିଲେ, ଯେଉଁଠାରେ ତାଙ୍କୁ ନେପାଳର ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଓବା ତାଙ୍କୁ ସ୍ୱାଗତ କରିଥିଲେ। ଉଭୟ ଦେଶର ମୁଖ୍ୟମନ୍ତ୍ରୀ ମାୟାଦେବୀ ମନ୍ଦିରରେ ପୂଜାପାଠ କରିଥିଲେ। ପରେ ମୁଖ୍ୟମନ୍ତ୍ରୀ ମନ୍ଦିର ପୁଷ୍କରିଣୀର ପରିକ୍ରମା କରି ପବିତ୍ର ବୋଧବୃକ୍ଷ ଜଳ ଦେଇ ପୂଜାର୍ଚ୍ଚନା କରିଥିଲେ। ଏହାପରେ ଉଭୟ ଦେଶର ମୁଖ୍ୟମନ୍ତ୍ରୀ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଚର୍ଚ୍ଚା କରିଥିଲେ। ଜ୍ଞାନବ୍ୟାପୀ ମସଜିଦ ବିବାଦ ମାମଲାରେ ଆଡଭୋକେଟ କମିଶନରଙ୍କ ପ୍ରକ୍ରିୟା ଆଜି ଶେଷ ହୋଇଛି। ମଙ୍ଗଳବାର ମାମଲାର ସମସ୍ତ ତଦନ୍ତ ରିପୋର୍ଟ କୋର୍ଟରେ ଦାଖଲ ହେବ। ସକାଳ 8ଟା ପୂର୍ବରୁ 52 ଜଣିଆ ଟିମ୍ ମସଜିଦରେ ପହଞ୍ଚିବା ସହ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସର୍ଭେ ଏବଂ ଫଟୋଗ୍ରାଫି କାର୍ଯ୍ୟ ସମାପ୍ତ କରିଥିଲେ। ସର୍ଭେ ସମୟରେ ହିନ୍ଦୁମାନଙ୍କ ପକ୍ଷରୁ ଶିବଲିଙ୍ଗ ଦର୍ଶନ ଲାଗି ଦାବି କରାଯାଇଥିଲା। ବର୍ତ୍ତମାନ ସର୍ଭେ କାର୍ଯ୍ୟ ଶେଷ ହୋଇଥିବା ବେଳେ ଆସନ୍ତାକାଲି ଦଳ ପକ୍ଷରୁ କୋର୍ଟରେ ରିପୋର୍ଟ ଦାଖଲ କରାଯିବ। ଦେଶର ବିଭିନ୍ନ ସ୍ଥାନରେ ରୌଦ୍ରତାପରେ ହନ୍ତସନ୍ତ ହେଉଛନ୍ତି ଲୋକେ। ଅନେକ ରାଜ୍ୟରେ ରବିବାର ଦିନ 49 ଡିଗ୍ରୀ ରେକର୍ଡ ଛୁଇଁଥିଲା ତାତି। ଏହି ତାତି ଦିଲ୍ଲୀରେ ସର୍ବାଧିକ ପ୍ରଭାବ ପକାଇଛି। ହରିୟାଣା, ଦକ୍ଷିଣ ଉତ୍ତରପ୍ରଦେଶ, ଜମ୍ମୁ ଡିଭିଜନ, ହିମାଚଳ ପ୍ରଦେଶ, ପଶ୍ଚିମ ରାଜସ୍ଥାନ, ଉତ୍ତର ମଧ୍ୟପ୍ରଦେଶ ଏବଂ ପଞ୍ଜାବରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ଦେଶରେ ଅନେକ ସ୍ଥାନରେ ତାତି ଜାରି ରହିବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଦେଶର ଅନେକ ସ୍ଥାନରେ ଅତ୍ୟଧିକ ଉତ୍ତାପ ରହିଛି। ଶ୍ରୀଲଙ୍କାରେ ଚାଲିଥିବା ଆର୍ଥିକ ସଙ୍କଟ ମଧ୍ୟରେ ଭାରତ ପୁଣି ଥରେ ପଡ଼ୋଶୀ ଦେଶକୁ ସାହାଯ୍ୟ କରିଛି। ଭାରତ ଶ୍ରୀଲଙ୍କାକୁ 4 ଲକ୍ଷ ମେଟ୍ରିକ ଟନ୍ ଡିଜେଲ ସହ 12 ପ୍ରକାର ସାମଗ୍ରୀ ଯୋଗାଇ ଦେଇଛି। ଏହି ସୂଚନା ଦେଇଛନ୍ତି କଲମ୍ବୋରେ ଥିବା ଭାରତୀୟ ଉଚ୍ଚ ଆୟୋଗ। ଏହା ପୂର୍ବରୁ ଭାରତ ମଧ୍ୟ ଶ୍ରୀଲଙ୍କାକୁ 65,000 ଟନ୍ ୟୁରିଆ ଯୋଗାଇ ଦେଇଥିଲା। ଶ୍ରୀଲଙ୍କାର ଏହି ଖରାପ ସମୟରେ ଭାରତ ନିରବଚ୍ଛିନ୍ନ ଭାବେ ସହାୟତା ଯୋଗାଉଛି। 2025ରେ ପ୍ରୟାଗରାଜରେ ପୁଣି ଆୟୋଜିତ ହେବ ମହାକୁମ୍ଭମେଳା। ଏହି ମହାକୁମ୍ଭମେଳା ପୂର୍ବରୁ ଧାର୍ମିକ ପୌରାଣିକ ସ୍ଥାନଗୁଡ଼ିକର ନବୀକରଣ ସହିତ ନୂତନ ନିର୍ମାଣ କାର୍ଯ୍ୟ କରାଯିବ। ପ୍ରୟାଗରାଜରେ 2019 କୁମ୍ଭମେଳା ପୂର୍ବରୁ ଏକ ଡିଜିଟାଲ କୁମ୍ଭ ସଂଗ୍ରହାଳୟ ସ୍ଥାପନ ପାଇଁ ପ୍ରସ୍ତାବ ପ୍ରସ୍ତୁତ କରାଯାଇଥିଲା। ଏଥିରେ 200 କରୋଡ଼ର ବଜେଟ୍ ପ୍ରସ୍ତୁତ କରାଯାଇଥିଲା। ପର୍ଯ୍ୟଟନ ବିଭାଗ ମଧ୍ୟ କାର୍ଯ୍ୟ ଆରମ୍ଭ କରିଥିଲା, କିନ୍ତୁ ମହାମାରୀ ହେତୁ ଏହା ସମ୍ପୂର୍ଣ୍ଣ ହୋଇପାରି ନଥିଲା। ବର୍ତ୍ତମାନ ପ୍ରୟାଗରାଜରେ 100 ଫୁଟ ଉଚ୍ଚତା ବିଶିଷ୍ଟ ଏକ ତିନି ମହଲା ସଂଗ୍ରହାଳୟ ନିର୍ମାଣ ହେବ। ଡିଜିଟାଲ କମିଶନର ସଞ୍ଜୟ ଗୋଏଲ କହିଛନ୍ତି ଯେ ଆମେ ଉପଯୁକ୍ତ ଜମି ଖୋଜୁଛୁ ଏବଂ ଅଧିଗ୍ରହଣ ସରିବା ପରେ ନିର୍ମାଣ କାର୍ଯ୍ୟ ଶୀଘ୍ର ଶେଷ ହେବ। ପାକିସ୍ତାନର ପେଶୁଆରରେ ଦୁଇ ଶିଖ ହତ୍ୟା ପରେ ଭାରତ ପକ୍ଷରୁ ବିକ୍ଷୋଭ। ବୈଦେଶିକ ମନ୍ତ୍ରାଳୟର ପ୍ରବକ୍ତା ଅରିନ୍ଦମ ବାଗଚି କହିଛନ୍ତି ଯେ ପେଶୁଆରେ ଦୁଇ ଜଣ ଶିଖ ବ୍ୟବସାୟୀଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବା ଖବର ଆମେ ପାଇଛୁ। ସେ କହିଛନ୍ତି, ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ମଧ୍ୟ ପାକିସ୍ତାନ ସଂଖ୍ୟାଲଘୁ ସମ୍ପ୍ରଦାୟର ଶିଖମାନଙ୍କ ଉପରେ ଆକ୍ରମଣ ହୋଇଛି। ସେ କହିଛନ୍ତି ଯେ ଏହି ପ୍ରସଙ୍ଗରେ ଆମେ ପାକିସ୍ତାନ ସରକାରଙ୍କ ବିରୋଧରେ ଆମେ ବିରୋଧ ପ୍ରଦର୍ଶନ କରିଛୁ। ସେ କହିଛନ୍ତି ଯେ ଏହି ଘଟଣାରେ ନିରପେକ୍ଷ ତଦନ୍ତ କରି ପାକିସ୍ତାନ ସରକାର ନିଜର ଦାୟିତ୍ୱ ତୁଲାଇବା ଆବଶ୍ୟକ। ପଥରର ସନ୍ଧାନ। ମନରେଗାରେ ପଥର ଖୋଳିବା ବେଳେ କିଛି ଶ୍ରମିକ ରତ୍ନପଥର ସନ୍ଧାନ ପାଇଥିଲେ। ଏହାପରେ ପ୍ରଶାସନ ଜାଣିବା ପରେ ସମ୍ପୃକ୍ତ ଅଞ୍ଚଳରେ 144 ଧାରା ଜାରି କରିଛି। ଜିଲ୍ଲାର ଶଗଡ଼ା ଗ୍ରାମ ପଞ୍ଚାୟତ ଗୋପାଳପୁର, ଗୁନ୍ଦୁଳିଆ, ବାଘନଳୀରେ କୋଟି କୋଟି ଟଙ୍କାର ମୂଲ୍ୟବାନ ରତ୍ନପଥର ରହିଛି। 1982ରୁ ଏଠାରେ ପ୍ରତ୍ନତତ୍ତ୍ୱ ବିଭାଗ ସନ୍ଧାନ ମିଳିଥିଲା। 1852ରୁ ଏଠାରେ ରତ୍ନ ଭଣ୍ଡାରର ସନ୍ଧାନ ମିଳିଥିଲା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ସାଗରରେ ପ୍ରବେଶ କରିଛି। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଚଳିତ ବର୍ଷ ସ୍ୱାଭାବିକ ସମୟ ପୂର୍ବରୁ କେରଳ ଉପକୂଳରେ ପହଞ୍ଚିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମେ 27 ତାରିଖରେ ମୌସୁମୀ ବାୟୁ କେରଳ ଉପକୂଳ ଛୁଇଁବ ବୋଲି ଆକଳନ କରାଯାଇଛି। ସାଧାରଣତଃ ଜୁନ୍ 1ରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଥାଏ। ହେଲେ ଏଥର ପାଗ ଅନୁକୂଳ ଥିବାରୁ ଆଗୁଆ ଆସିବ ବୋଲି ଅନୁମାନ କରାଯାଇଛି। ସେହିପରି ଆନ୍ଧ୍ରର ରାୟଲସୀମାରେ ଜୁନ୍ 1, ଓଡ଼ିଶାର ଏହା 7 ସପ୍ତାହରେ ପହଞ୍ଚିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କିଛି ଦିନ ପୂର୍ବରୁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଆସାନୀ ବାତ୍ୟା ଯୋଗୁଁ ମୌସୁମୀ ବାୟୁ ଆସିବା ଲାଗି ପାଗ ଅନୁକୂଳ ଥିବା ପାଣିପାଗ ବିଜ୍ଞାନୀ କହିଛନ୍ତି। ସମବାୟ ନିର୍ବାଚନ ପାଇଁ ବିଜେଡିର ଜୋରଦାର ପ୍ରସ୍ତୁତି। ଦଳର ବରିଷ୍ଠ ନେତୃତ୍ୱଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମବାୟ ନିର୍ବାଚନ ପରିଚାଳନା ନେଇ 7 ଜଣିଆ କମିଟି ଗଠନ କଲା ବିଜେଡି।
କମିଟି ଅଧ୍ୟକ୍ଷ କରିବେ ପ୍ରତାପ ଦେବ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅତନୁ ସବ୍ୟସାଚୀ ନାୟକ। କମିଟି ସଦସ୍ୟ ପୁଷ୍ପେନ୍ଦ୍ର ସିଂ ଦେଓ, ସ୍ନେହାଙ୍ଗିନୀ ଛୁରିଆ, ବିକ୍ରମ ପଣ୍ଡା, ରବୀନ୍ଦ୍ର ଜେନା ମଧ୍ୟ ଦେଲେ କମିଟି ସଦସ୍ୟ। ଜିଲ୍ଲା ଓ ଜୋନ୍ ସ୍ତରରେ କମିଟି ଗଠନ କରିବାକୁ ବୈଠକରେ ହୋଇଛି ବ୍ଲୁ ପ୍ରିଣ୍ଟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ପୁଣି ବିବାଦ। ମୁଖ୍ୟ ପ୍ରଶାସନ ଏକା ସଙ୍ଗେ ତିନୋଟି ଦାୟିତ୍ୱରେ ରହିଥିବା ନେଇ ପ୍ରଶ୍ନ ଉଠାଇଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଟ୍ୱିଟ୍ କରି ଅପରାଜିତା କହିଛନ୍ତି ଯେ ରାଜ୍ୟ ସରକାରଙ୍କ ବର୍ତ୍ତମାନ ପୂର୍ତ୍ତ ବିଭାଗ ସଚିବ ଯିଏ ରହିଛନ୍ତି, ସେହି ବ୍ୟକ୍ତି ଓବିସିସିର ଅଧ୍ୟକ୍ଷ ଦାୟିତ୍ୱରେ ଅଛନ୍ତି। ସେହିପରି ସେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଦାୟିତ୍ୱରେ ମଧ୍ୟ ରହିଛନ୍ତି। ତେବେ ନିର୍ଦ୍ଦିଷ୍ଟ ଅଧିକାରୀ ତିନୋଟି ଦାୟିତ୍ୱରେ କିପରି ଅଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି ଅପରାଜିତା। ଏହି ପ୍ରକ୍ରିୟା କେତେ ସ୍ୱଚ୍ଛ ଏବଂ ଏଥିରେ ପାରଦର୍ଶିତା କେଉଁଠି ରହିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଏହା ପୂର୍ବରୁ ଥିବା ପୂର୍ତ୍ତ ସଚିବ ଶ୍ରୀମନ୍ଦିର ପରିଚାଳନା ସମିତିର ମୁଖ୍ୟ ପ୍ରଶାସନ ଥିଲେ। ଏହା ସାମାନ୍ୟ ସଂଯୋଗ ନା ମନ୍ଦ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି।